କେନ୍ଦୁଝର_ହୁଣ୍ଡଳାରେ_ଯୁବକକୁ_ନିର୍ମମ_ହତ୍ୟା। କେନ୍ଦୁଝର ସଦର ଥାନା ପଳାସପଙ୍ଗା ଫାଣ୍ଡି ଅଧୀନ ହୁଣ୍ଡୁଳା ଗ୍ରାମର ପ୍ରଣବ କୁମାର ମହାନ୍ତଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଖବର ମିଳିଛି। ତେବେ ଶୋଇବା ଘର ଭିତରେ ଓ ବାହାରେ କୁଟା ଓ ଶୁଖିଲା ଲଙ୍କାପୋଡ଼ା ଅବସ୍ଥାରେ ପଡ଼ିଥିବାରୁ ତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘର ଲୋକଙ୍କ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଖବର ପାଇ ପଳାସପଙ୍ଗା ଫାଣ୍ଡି ପୋଲିସ ଓ ସଦର ପୋଲିସ ଆଜି ସକାଳୁ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରଣବର ଗାଁର କିଛି ଯୁବକଙ୍କ ସହ ଆଗରୁ ଝଗଡ଼ା ହୋଇ ଥାନା ଫାଣ୍ଡି ପର୍ଯ୍ୟନ୍ତ କଥା ହେଇଥିଲା। ତେବେ ଗତକାଲି ସେହି ଝଗଡ଼ା ଉଗ୍ର ରୂପ ଧାରଣ କରିଥିଲା। ଏଣୁ ସନ୍ଦେହରେ ସଦର ଥାନା ପୋଲିସ ସେହି ଗାଁର 4 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ପ୍ରକୃତ ସତ୍ୟାସତ୍ୟ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ବସନ୍ତ କୁମାର ନାୟକ।
ଏଇ ଯେଉଁ ଘଟଣାଟା ହେଲା, ତା ବିଷୟରେ କ'ଣ କୁହନ୍ତୁ?
ଘଟଣା ଭିତରେ ତ ଆମେ କିଛି ଜାଣିନାହାନ୍ତି। ଆମେ ଯାଇଥିଲୁ ଗୋଟେ ଷ୍ଟ୍ରାଇକ୍ରେ, ଷ୍ଟ୍ରାଇକ୍ ଚାଲିଥିଲା ଯେଉଁ ସ୍ପଞ୍ଜ ଆଇରନ୍ ଲିମିଟେଡ଼। ସେଠୁ ଆସିଲା ବେଳକୁ ଶୁଣିବାକୁ ପାଇଲେ ଟିକେ ଝଗଡ଼ା ହେଇଛି। ତାପରେ ଝଗଡ଼ା ହେଇଛି, ତା ଝଗଡ଼ା ସରିଲା ଆସିଲୁ ଘରକୁ, ସବୁ ଗାଁ ସାରା ସୁନସାନ ଥିଲା। ତାପରେ ସକାଳୁ ଆମେ ଶୁଣିବାକୁ ପାଇଲୁ ଯେ ନାଇଁ, ଗୋଟେ ମର୍ଡ଼ର ହେଇଛି।
କେମିତି ମାରିଛନ୍ତି ତାମାନେ?
କେମିତି ମାରିଛନ୍ତି ସେଇଟା ତ ଆମେ ଜାଣିନାହାନ୍ତି। ସକାଳୁ ପାଇଲୁ ଯେ ଶୁଣିଲୁ ଯେ ଗୋଟେ ମର୍ଡ଼ର ହେଇଛି। ତା ଶୁଣିକି ଆସିଲା ବେଳକୁ
ଘର ଭିତରଟା କ'ଣ ନିଆଁ ବାହାରୁଥିଲା? ଏମିତି ଏତେ ନିଆଁ କଳା ହେଇଛି?
ନା, ଆମେ ସକାଳୁ ଆସିଲା ବେଳକୁ ସବୁ ସରିଯାଇଥିଲା, କିଛି ନଥିଲା।
ଏ ବିଷୟରେ ପୋଲିସ କେତେବେଳେ ଆସିକି ପହଞ୍ଚିଲେଣି?
ପୋଲିସକୁ ଇନଫର୍ମ ଦିଆହେଲା 5ଟା ବେଳେ। ଯେଉଁ ଦେଖିଲେ ସେଇ ସମୟରେ ଇନଫର୍ମ ଦିଆହେଲା ଆଉ।
କେତେ ଜଣ ଅଟକ ନେଇଛନ୍ତି ପୋଲିସ?
ଅଟକ ତ ସେମିତି କାହାକୁ ଦିଆହେଇନି। ତାଙ୍କ ଯେଉଁ ଯାହା ସହିତ ତାଙ୍କ ଝଗଡ଼ା ହେଇଥିଲା ତାଙ୍କ ନାଁ ଦିଆହେଇଛି ଆଉ।
ଦିଆହେଇଛି।